ଆଜିର ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ଏଇଟା କୌଣସି ବ୍ଲଗ୍ ନୁହଁ, ତ ଏଇଟା ମୋର ଗୋଟେ ଫର୍ଜ ଆଜ୍ ଏ ଓଡ଼ିଆ ହିସାବରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ତ ଏ ବିଷୟରେ ଆମେ ଆଗକୁ କଥା ହେବା। ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ରୁମ୍ର ନଏଜ୍ ବହୁତ ଜୋରରେ ହେଉଛି, କାହିଁକିନା ବାହାରେ ଯେହେତୁ ଆପଣମାନେ ଜାଣିଥିବେ କି କାର୍ତ୍ତିକେଶ୍ୱର ପୂଜା ଚାଲିଛି, ସେଥିଲାଗି ବାହାରେ ପୁରା ମାଇକ୍ ଫାଇକ୍ ଲାଗି ପୁରା ରେରେକା ରହୁଛି। ତ ସେଥିଲାଗି ଆଉ ଠିକ୍ ସେ ବାହାରର ଆୱାଜ ଭିତରକୁ ଆସୁଛି, ଯେହେତୁ ଠିକ୍ ସେ ଆପଣମାନଙ୍କ ସହିତ କଥା ହେଇପାରୁନି, ସେଥିଲାଗି ମୁଁ ବ୍ଲଗ୍ 2 ଦିନ ହେଲା ରେକର୍ଡ଼ କରୁନି। ତ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ଆଜି ଓଡ଼ିଆ ହିସାବରେ ଆମର କିଛିଟା ଫର୍ଜ ରହୁଛି ଓଡ଼ିଆ କମ୍ୟୁନିଟି ଉପରକୁ ଆଉ ଓଡ଼ିଆ ମୁଭିଜ୍ ଗୁଡ଼ା ଉପରକୁ। ତ ଯେହେତୁ ଆପଣମାନଙ୍କୁ ମୁଁ ଆଗରୁ ଆ ବିଷୟରେ ଗୋଟେ ବ୍ଲଗ୍ ବନେଇଥିଲି, ଓଡ଼ିଆ ମୁଭି ବିଷୟରେ, କ'ଣ ପାଇଁ ମୁଭି ଦେଖୁନାହାନ୍ତି ଲୋକ, କ'ଣ କ'ଣ ଲୋକ ପସନ୍ଦ କରୁଛନ୍ତି, ତ ଏଇ ବିଷୟରେ ମୋର ଟିକେ ଇଚ୍ଛା ହେଲା ବ୍ଲଗ୍ ବନେଇବା ପାଇଁ ଆ ବିଷୟରେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରିବି, ଯେଉଁଟା ମାନେ ନିହାତି ଆବଶ୍ୟକ ବର୍ତ୍ତମାନ ଟାଇମ୍ ପାଇଁ। ତ ଯେମିତି ଆପଣମାନେ ଜାଣିଥିବେ କି ଦମନ ମୁଭି ଆସିଯାଇଛି ବାବୁସାନଙ୍କର। ତ ମୁଭିଟା ମୁଁ କାଲି ଯାଇଥିଲି ଦେଖିବା ପାଇଁ ହଲ୍କୁ, ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ମୁଁ ଏଥିରେ ଗୋଟେ ଛୋଟ ଝଲକଟି ଦେଖାଉଛି, ଦେଖନ୍ତୁ।
ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ।
କେତେ ସୁନ୍ଦର ଭାବେ ପୋର୍ଟ୍ରେ କରାହେଇଛି ଗୋଟେ ଓଡ଼ିଆ ମୁଭି, ମାନେ କେଉଁ ଲେଭେଲର ତିଆରି ହେଇଛି, ଯେଉଁଟା ମାନେ ମୁଁ ଭାବୁଥିଲି ଏଇ ଟାଇପ୍ର ଓଡ଼ିଆ ମୁଭି ଗୋଟେ କିଛି ବନନ୍ତା କି, ମାନେ ଅଲଗା ମୁଭିମାନଙ୍କୁ ଦେଖେ ଦେଖେ ଭାରି ଡିଫରେଣ୍ଟ ଫିଲ୍ ହୁଏ, କାହିଁକିନା ଆମ ଓଡ଼ିଆରେ ଏମିତି ଗୋଟେ ମୁଭି ହଉ, ଆମେ ବି ଆମ ଓଡ଼ିଆମାନେ ଓଡ଼ିଆମାନଙ୍କ ମୁଭି ବାହାରେ ଦେଖନ୍ତୁ, ବାହାରେ ପସନ୍ଦ କରନ୍ତୁ। କାଲି ମୁଁ ଫିଲହାଲ ଯାଇଥିଲି ହଲ୍କୁ ଦେଖିବା ପାଇଁ, ତ ବହୁତ ବଢ଼ିଆ ମୁଭି ହେଇଛି। ହଲ୍ରେ ଯାଇକି ଦେଖିଲି ତ ପୁରା ମୋତେ ତ ମୁଭି ପରିକା ଲାଗିଲାନି, ଗୋଟେ ରିଅଲ୍ ଷ୍ଟୋରି ପରିକା ଫିଲ୍ ହେଲା। ତ ମୁଭିଟା ମୋତେ ବହୁତ ସୁନ୍ଦର ଲାଗିଲା ଆଉ ପୁରା ଅଲଗା ପ୍ରକାରର, ମାନେ ମୁଭିଟା ମାନେ ପୁରା ରିଅଲିଟି ଟାଇପ୍ର ମୁଭିଟା ହେଇଛି। ଆଉ ତ ସେଇଥିଲାଗି ମୁଁ ଏ ବ୍ଲଗ୍ଟା କଲି କି ଆପଣମାନେ ଯାଆନ୍ତୁ ଆଉ ମୁଭି ହଲ୍କୁ ଆଉ ମୁଭି ଦେଖନ୍ତୁ। ଆପଣମାନେ ଦେଖିକି ଆପଣମାନେ ମୋତେ ଏଠି କମେଣ୍ଟ କରି କହିବେ କି ମୁଭି କେଉଁ ଟାଇପ୍ର, କେଉଁ ଲେଭେଲର ହେଇଛି ମୁଭିଟା। ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, ପୂର୍ବରୁ ବି ଜାଣିଥିବେ କି କପି ହେଉଛି, କପି ହେଉଛି। ତ କିଛିଟା ଜିନିଷ କପି ହେଉଛି, ବଟ୍ ଏ ମୁଭିଟା ବହୁତ ନିଆରା ହେଇଛି। ତ ସେଥିଲାଗି ମୁଁ ଆପଣମାନଙ୍କୁ ଚାହିଁଲି କି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଯାଇକିନା ହଲ୍କୁ ଯାଇକି ଦେଖିପାରିବେ ମୁଭିଟା। ତ ମୁଭିଟା ବହୁତ ଅଲଗା ପ୍ରକାର ମୁଭି ହେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ହଲ୍ରେ ଦେଖନ୍ତୁ, କୌଣସି ୟୁଟ୍ୟୁବ୍ ବଗେରାରେ ଦେଖନ୍ତୁ ନାହିଁ। ଆଉ ଗୋଟେ, ହଁ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଭିଟା ମାନେ ବହୁତ କଷ୍ଟ କରି ସେମାନେ ମୁଭି ଯେହେତୁ ବନେଇଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ତ ମୁଭିଟା ଆପଣମାନେ ଯାଇକି ହଲ୍ରେ ଦେଖନ୍ତୁ, କୌଣସି ୟୁଟ୍ୟୁବ୍ ବଗେରାରୁ ଆପଣମାନେ ଦେଖନ୍ତୁ ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଗୁଡ଼ା କରନ୍ତୁନି, ଗୋଟେ ବହୁତ ଖରାପ ଜିନିଷ। ଗୋଟେ ମେହନତ କରିକି ଗୋଟେ ଫିଲ୍ମ ବନେଇବାଟା ବହୁତ ମାନେ କଷ୍ଟର କଥା। ତ ସେଥିଲାଗି କପି କଲେ ତ ମୁଭି ଆରାମସେ କପି ହେଇଯିବ ଆଉ ପେଷ୍ଟ ବି ହେଇଯିବ। ତ ଏଇଟା ଗୋଟେ ରିଅଲ୍ ଷ୍ଟୋରି, ଯାହା ହିସାବରେ ଆମ ଓଡ଼ିଆ ଜଣେ ଡକ୍ଟର ଜାଣିଥିବେ, ଓମକାର ନା ଓମ୍ ସମଥିଙ୍ଗ ତାଙ୍କ ନାଁ ଗୋଟେ, ତ ତାଙ୍କର ଗୋଟେ ରିଅଲ୍ ଷ୍ଟୋରିରେ ମୁଭିଟା ହେଇଛି। ମୁଭିଟା ପୁରା ଅଲଗା ପ୍ରକାର ମୁଭି ହେଇଛି। ହଲ୍କୁ ଯାଇକି ମୁଭିର ଦେଖନ୍ତୁ, ହଲ୍କୁ ଯାଇକି ମୁଭିଟି ଦେଖନ୍ତୁ। ଆପଣମାନେ ଦେଖିକି ଆସି କହିବେ କି ମୁଭିଟା କେମିତି ହେଇଛି। ପୁରା ଅଲଗା ପ୍ରକାର ଆପଣଙ୍କୁ ଫିଲ୍ ହେବ ଯେତେବେଳେ ହଲ୍କୁ ଯାଇକି ଦେଖିବେ, ମୁଭିଟା ପୁରା ଅଲଗା ପ୍ରକାର ହେଇଛି। ତ ଏଇଥିପାଇଁ ମୁଁ ଏଇ ବ୍ଲଗ୍ଟି ଗୋଟେ ଛୋଟ ବ୍ଲଗ୍ ତ ନୁହଁ, ଗୋଟେ ଛୋଟ ଇନଫର୍ମେସନ୍ ଟାଇପ୍ର ଭିଡ଼ିଓଟା। ତ ଯେହେତୁ ଆଜ୍ ଏ ଓଡ଼ିଆ, ତ ଆମକୁ ଓଡ଼ିଆ କଲଚର୍ ଆଉ ଓଡ଼ିଆ ମୁଭିକୁ ସପୋର୍ଟ କରିବାର ଅଛି, ଯେଉଁ ସମୟରେ ଓଡ଼ିଆ ମୁଭି ଡାଉନ୍ ହେଇକି ରହିଛି ବର୍ତ୍ତମାନ ସମୟରେ, ଆପଣମାନେ ଜାଣିଥିବେ। ତ ମୁଭିଟା ଯାଇକି ହଲ୍ରେ ଦେଖନ୍ତୁ, ମାନେ ମୋର ପୁରା ହାର୍ଟଲି ରିକ୍ୱେଷ୍ଟ ଆପଣମାନଙ୍କୁ, ଯାଇକି ହଲ୍ରେ ଦେଖନ୍ତୁ ମୁଭିଟା। ଆଉ ଏମିତି ସବୁ କଥା, ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ଆଉ ଏମିତି ଆଗକୁ ଭଲ ଭଲ ମୁଭି ଆସିପାରେ, ମୋତେ ଯାହା ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ କରୁଛି। ତ ଆପଣମାନେ ଯାଇକି ନିଶ୍ଚିତ ହଲ୍ରେ ଦେଖନ୍ତୁ, ହଲ୍ରେ ଦେଖିକି ଆସନ୍ତୁ ମୁଭିଟା କେମିତି କ'ଣ ହେଇଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ମୁଭିଟା କେମିତି କ'ଣ ହେଇଛି। ଏତିକି ରିକ୍ୱେଷ୍ଟ, ଯାଇକି ହଲ୍ରେ ଦେଖନ୍ତୁ ଆଉ ମୁଭିଟା ଅଲଗା ପ୍ରକାର ହେଇଛି। ଆଉ ଯାଇକି ପ୍ଲିଜ୍ ହଲ୍ରେ ଯାଇକି ଦେଖନ୍ତୁ। ଆଉ ଯେଉଁ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଅଛନ୍ତି, ତ ଓଡ଼ିଆ ମୁଭି ଆଉ ଓଡ଼ିଆ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ ଆଉ ପ୍ରମୋଟ୍ କରନ୍ତୁ।